ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ନାଇଟ୍ ଚେକିଂର ଦୃଶ୍ୟ ସାମ୍ନାକୁ ଆସିଛି। ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କମିଶନରେଟ୍ ପୁଲିସ ତରଫରୁ କଡ଼ାକଡ଼ି ଚେକିଂ ଚାଲିଛି। ଯେଉଁମାନେ ବି କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୁଖ୍ୟତଃ ଯେହେତୁ ଆଜି ବର୍ଷର ଶେଷ ଦିନ, ସେଥିପାଇଁ ଆଇନ ପରିସ୍ଥିତିରେ ଯେଉଁଭଳି ଭାବରେ ସଠିକ ଭାବରେ ପାଳନ ହେବ ତାକୁ ନଜରରେ ରଖାଯାଇଛି। ସେହିପରି ବାଣୀବିହାର ଛକରେ ମଧ୍ୟ ଦେଖିବାକୁ ମିଳିଛି ଚେକିଂ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, କାରଣ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ବିଭିନ୍ନ ସେଲିବ୍ରେସନ ସହିତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ରାଜ୍ୟରେ କୋଭିଡ କଟକଣା ଯୋଗୁଁ ଏ ପ୍ରକାର କାର୍ଯ୍ୟ କରାଯାଉଛି ଏବଂ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ଗାଡ଼ିକୁ ଚେକ୍ କରାଯାଉଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ କିଛି ସମୟ ପରେ ଯେତେବେଳେ ନୂଆବର୍ଷର କଥା କୁହାଯାଉଛି, ସେହି ସମୟରେ ଚେକିଂ ଆରମ୍ଭ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ବାଣୀବିହାର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକରେ କମିଶନରେଟ୍ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ କରାଯାଇଛି ଏବଂ ଯଦି କିଏ ନିୟମ ଉଲ୍ଲଂଘନ କରିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ଫାଇନ୍ ମଧ୍ୟ କଟାଯାଉଛି। ପୋଲିସ ପଚରାଉଚରା ମଧ୍ୟ କରୁଛି, କ'ଣ ପାଇଁ ବାହାରିଛନ୍ତି, ଏତେ ଲେଟ୍ ପର୍ଯ୍ୟନ୍ତ କ'ଣ ପାଇଁ ଘରକୁ ଯାଇନାହାନ୍ତି। କାରଣ ପୂର୍ବରୁ ଯେଉଁ ପ୍ରକାର ଗାଇଡଲାଇନ୍ ଆସିଥିଲା ଯେ ରାତି 10ଟା ପରେ ନାଇଟ୍ କର୍ଫ୍ୟୁ ରହିବ ଏବଂ କୌଣସି ପ୍ରକାର ସେଲିବ୍ରେସନ ରହିପାରିବ ନାହିଁ, କୌଣସି ପ୍ରକାର ଭିଡ଼ ହେବ ନାହିଁ, ଏ ପ୍ରକାର କଟକଣା ଲାଗିଥିବା ବେଳେ ଯେତେବେଳେ ରାସ୍ତାରେ ଏବେ ଗାଡ଼ି ଦେଖିବାକୁ ମିଳୁଛି, ଲୋକମାନେ ଦେଖିବାକୁ ମିଳୁଛନ୍ତି, ସେହି ସମୟରେ କମିଶନରେଟ୍ ପୋଲିସ ସେମାନଙ୍କୁ ପଚରାଉଚରା କରିବା ସହିତ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।